ବାତ୍ୟା ଦାନା ପରିପ୍ରେକ୍ଷୀରେ ସୁରକ୍ଷା ଦୃଷ୍ଟିରୁ ପୁରୀକୁ ପର୍ଯ୍ୟଟକମାନଙ୍କୁ ସରକାର ଓ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ପୁରୀକୁ ଏତେ ଅଧିକ ପ୍ରଭାବିତ କରିନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ପାଇଁ ଥିବା କଟକଣାକୁ ପ୍ରଶାସନ ପ୍ରତ୍ୟାହାର କରିନେଇଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ରହିଥିବା ଦର୍ଶନ କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ପୂର୍ବଭଳି ମହାପ୍ରଭୁଙ୍କ ଦର୍ଶନ, ସୂର୍ଯ୍ୟ ମନ୍ଦିର ଦର୍ଶନ କରିପାରିବେ ଓ ସମୁଦ୍ରକୂଳ ଇତ୍ୟାଦି ବୁଲିପାରିବେ। ତେବେ ସମୁଦ୍ର ଏବେ ବି ଅଶାନ୍ତ ରହିଥିବାରୁ ପର୍ଯ୍ୟଟକମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଜିଲ୍ଲାରେ ବାତ୍ୟାର ପ୍ରଭାବ ଏତେ ବ୍ୟାପକ ହୋଇନାହିଁ କିମ୍ବା ଅଧିକ ବର୍ଷା ମଧ୍ୟ ହୋଇନାହିଁ। କିନ୍ତୁ ଆଗକୁ ବର୍ଷାର ସୂଚନା ରହିଥିବାରୁ ଜନସାଧାରଣ ଓ ପର୍ଯ୍ୟଟକ ସତର୍କ ରହିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ତ ଆମର ବର୍ତ୍ତମାନ କୌଣସି ସେମିତି ଏମର୍ଜେଣ୍ଟ ସିଚୁଏସନ୍ କିଛି ନାହିଁ ପୁରୀରେ ଏବଂ ଆମର ଯାହା ବି ସମସ୍ତ ବ୍ଲକରୁ ବିଡ଼ିଓଜ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଇମିଡ଼ିଏଟ୍ ଆସେସମେଣ୍ଟ ଦେଇଛନ୍ତି, କୌଣସି ବି ପବ୍ଲିକ୍ ପ୍ରପର୍ଟିକୁ ମଧ୍ୟ ଇନିସିଆଲ ରିପୋର୍ଟସ୍ କିଛି କ୍ଷତିର ଆସିନାହିଁ। ତତ୍ସହିତ ଆମେ ବି ଅବଗତ କରିଦେବାକୁ ଚାହୁଁଛୁ, ଯେହେତୁ ପୁରୀ ଟାଉନରେ ସଦର ମହକୁମାରେ କୌଣସି ବର୍ତ୍ତମାନ ବର୍ଷା ବି ନାହିଁ ଏବଂ ସିଚୁଏସନ୍ ସାମାନ୍ୟ ଅଛି। ଯେଉଁ ଆଡ଼ଭାଇଜରୀ ଥିଲା ଟୁରିଷ୍ଟମାନଙ୍କୁ, ତ ସେଇଟା ୱିଡ୍ର କରାହେଉଛି ଏବଂ ପୁରୀ ପୁନର୍ବାର ସମସ୍ତ ଟୁରିଷ୍ଟକୁ ନିବେଦନ କରୁଛି ଏବଂ ଆମନ୍ତ୍ରଣ କରୁଛି, ସେ ପୁରୀକୁ ଭିଜିଟ୍ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।